ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛତୁର ଏକ ଅନ୍ୟ ପ୍ରକାର ଆଇଟମ୍, ଛତୁ ଚେକା ଭଜା। ଦେଖନ୍ତୁ କ'ଣ କ'ଣ ନେଇ ବନାଉଛି ମୁଁ ଛତୁ ଚେକା ଭଜା। ଏଠାରେ ମୁଁ ଏକ ପ୍ଲେଟ୍ ବଟମ୍ ଛତୁ ନେଇଛି। ଆପଣମାନେ ଯେଉଁ ପ୍ରକାର ଛତୁରେ ବି ଛତୁ ଚେକା ଭଜା ବନାଇ ପାରିବେ। ମୁଁ ଏଠି ଛତୁକୁ ପୁରା ଟିକ୍ ଟିକ୍ କରି କାଟି ନେଉଛି। ପୁରା ଟିକ୍ ଟିକ୍ କରି କାଟି ନେଲେ ହିଁ ଛତୁ ଭଜା ଭଲ ବାଇଣ୍ଡିଂ ଧରିବ ଓ ତାହା ଚେକା ଭାଜିବାରେ ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ଏଠାରେ ସବୁ ଛତୁକୁ ପୁରା ଚୁନ ଚୁନ କରି କାଟି ନେଉଛି। ଠିକ୍ ଏହି ପ୍ରୋସେସ୍ରେ ଆପଣମାନେ ସବୁ ଛତୁକୁ କାଟି ନେବେ। ବଡ଼ ବଡ଼ ଖଣ୍ଡ କରିବେ ନାହିଁ। ପାଳ ଛତୁ ହେଲେ ଟିକେ ବଡ଼ ବଡ଼ ପିସ୍ ହୋଇଗଲେ ଚଳିବ, କିନ୍ତୁ ବଟମ୍ ଛତୁ ପୁରା ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିଥାଏ। ଠିକ୍ ଏଇ ପ୍ରୋସେସ୍ରେ ମୁଁ ସବୁ ଛତୁକୁ ଚୁନ ଚୁନ କରି କାଟିନେଲି। ତାପରେ ଆମେ ଏଥିରେ ପକାଇବା ପାଇଁ କାଟି ନେବା ଦୁଇଟି ପିଆଜକୁ ସେମ୍ ଛୋଟ ଛୋଟ ଖଣ୍ଡରେ ଓ କିଛି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ ଖଣ୍ଡରେ। ସବୁ ଜିନିଷକୁ ଗୋଟେ ବାଉଲରେ ବାହାର କରିନେବା। ଛତୁ, ପିଆଜ, କଞ୍ଚା ଲଙ୍କାକୁ ବାହାର କରିନେଲା ପରେ ଆମେ ସେଥିରେ ଦେଇଦେବା ଅନ୍ୟ ମସଲା ସବୁ। ଦେଖନ୍ତୁ, ଏଠାରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ବା 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଆପଣମାନେ ଲଙ୍କା ଗୁଣ୍ଡ ନେଲାବେଳେ ଦେଖିକି ନେବେ, କାହିଁକି ନା ଆମେ ଏଠାରେ କଞ୍ଚା ଲଙ୍କା ବି ନେଇଛେ। ଏଥିରେ ମୁଁ ଦେଇଦେଲି 1 ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଦେଇଦେବା ଏଥିରେ କିଛି ବେସନ। 3 ଚାମଚ ବେସନ ନେଇଛି ମୁଁ ଏହାକୁ ବାଇଣ୍ଡିଂ କରିବା ପାଇଁ। ଏସବୁ ପ୍ରୋସେସ୍ ସେତେବେଳେ କରିବେ ଯେତେବେଳେ ଆପଣମାନଙ୍କୁ ଖାଇବାର ଇଚ୍ଛା ଥିବ, କାରଣ ଆଗତୁରା ଯଦି ଏଥିରେ ସବୁ ଗୋଳେଇକି ରଖିଦେବେ ତାହେଲେ ସେଥିରୁ ପାଣି ଅଂଶ ବାହାରିଯିବ ଓ ଛତୁ ଚେକା ଭଲ ହେବ ନାହିଁ। ଏଠାରେ ମୁଁ ଦେଇଦେଇଛି 2-3 ଚାମଚ ଚାଉଳ ଚୁନାର ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳି ନେବା। ଯେତେବେଳେ ହିଁ ଗୋଳିବେ ସାଙ୍ଗେ ସାଙ୍ଗେ ତାୱା ଗରମ କରି ଭଜା ପକାଇବା ଆରମ୍ଭ କରିଦେବେ। ଏଥିରେ କୌଣସି ପ୍ରକାର ପାଣି ଦେବେ ନାହିଁ, କାହିଁକିନା ଛତୁରେ ଅଲରେଡ଼ି ପାଣି ଥାଏ। ଏଇଟା ବଟମ୍ ଛତୁ ହେଇକି ବି ଏଥିରୁ ପାଣି ବାହାରି ଯାଉଛି। ପାଳ ଛତୁ ହେରିକା ହେଇଥିଲେ ସେଥିରେ ଆହୁରି ଅଧିକ ପାଣି ଥାଏ। ସେଥିପାଇଁ ଦେଖି ଚାହିଁ ଆପଣମାନେ ଏହାର ଘୋଳ ପ୍ରସ୍ତୁତ କରିବେ। ଆବଶ୍ୟକ ହେଲେ ଅଧିକ ପରିମାଣର ବେସନ ଓ ଚାଉଳ ଚୁନା ନେବେ। ଛତୁକୁ ଭଲ ଭାବରେ ଚିପୁଡ଼ି ନେଇଥିବେ। ଦେଖନ୍ତୁ, ଏବେ ମୁଁ ଏକ ଫ୍ରାଏ ପ୍ୟାନ୍ ନେଇ ସେଥିରେ ଅଳ୍ପ ତେଲ ଦେଇଦେଉଛି। ଏଠାରେ ମୁଁ ସୋରିଷ ତେଲ ବ୍ୟବହାର କରୁଛି। ଛତୁରେ ସବୁବେଳେ ସୋରିଷ ତେଲ ୟୁଜ୍ କଲେ ହିଁ ଛତୁର ଟେଷ୍ଟ ଭଲ ଆସିଥାଏ। ଆପଣମାନେ ବି ସୋରିଷ ତେଲ ଦେବେ, ଯଦି ନଥାଏ ତାହେଲେ ରିଫାଇନ୍ ତେଲରେ କଲେ ମଧ୍ୟ ଚଳିବ। ଏବେ ଚେକା ଚେକା କରି ଆମେ ପକାଇ ନେବା ଛତୁ ଭଜା। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଛୋଟ ବଡ଼ ସବୁ ସାଇଜ୍ର ଛତୁ ଚେକା ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠାରେ କିଭଳି ଭାବରେ ପକାଇ ନେଉଛି ଛତୁ ଭଜା। ଏହାକୁ ପ୍ରଥମେ ଅଳ୍ପ ଟିକେ ଘୋଡ଼େଇ ନେବା, ତାପରେ ଅଖୋଡ଼ାରେ ପୁରା ରୋଷ୍ଟ ହେବା ଯାଏଁ ଭାଜିବା, ଯାହାଦ୍ୱାରା ଛତୁ ଭଜା ଆମର ଟେଷ୍ଟି ବନିବ। ଟିକେ ପତଳା ପତଳା ଚେକା ପକାଇବେ, ନଚେତ୍ ମୋଟା ହୋଇଗଲେ ଭଲ ଲାଗିବ ନାହିଁ। ପତଳା ପତଳା ଚେକା ହୋଇଥିଲେ ହିଁ ଛତୁ ଭଜା ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଥର ଗୋଟେ ପଟ ଛତୁ ଚେକା ଭାଜି ହୋଇଗଲାଣି। ଏବେ ଏହାକୁ ପୁଣି ଥରେ ଘୋଡ଼ାଇ 2 ମିନିଟ୍ ଭାଜି ନେବା। ଏବେ ପ୍ରାୟତଃ ହୋଇ ଆସିଲାଣି ମୋର ଛତୁ ଭଜା। ନିଶ୍ଚୟ ଥରେ ଏହିପରି ଭାବରେ ଛତୁକୁ ଟ୍ରାଏ କରିବେ।
ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ ଓ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଛତୁ ଚେକାକୁ ଲେଉଟେଇ ସାରିଲା ପରେ ଆଉ ଅଳ୍ପ ଅଳ୍ପ ତେଲ ଦେଇଦେବେ, ଯାହାଦ୍ୱାରା ଛତୁ ଚେକାଟି କ୍ରିସ୍ପି ଓ ଟେଷ୍ଟି ବନିବ। ଦୁଇ ସାଇଡ଼୍ ରେଡ଼୍ ବ୍ରାଉନ୍ ହେବା ଯାଏଁ ଆମେ ଛତୁ ଚେକାକୁ ଭାଜି ନେବା, ଯାହାଦ୍ୱାରା ଚେକା ଭଜା ଗୁଡ଼ିକ ପୁରା ରୋଷ୍ଟ ହୋଇଯିବ ଓ ଖାଇଲା ବେଳେ ଟେଷ୍ଟି ଲାଗିବ। ଏମିତି ଏକ ଛତୁ ଭଜା ଯାହା ପଖାଳ ଓ ଗରମ ଉଭୟ ସହ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ପୁରା ରେଡ଼୍ ବ୍ରାଉନ୍ ହେବା ଯାଏଁ ଭାଜି ନେଲି। ଏବେ ଏହାକୁ ବାହାର କରିନେଲି। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା ଆଉ ଗୋଟିଏ ବେଚ୍ ଛତୁ ଭଜା। ଦୁଇ ବେଚ୍ରେ ମୋର ସବୁ ଛତୁ ଭଜା ବନିଯିବ। ଏଠାରେ ମୁଁ କିଛି ତେଲ ନେଲି ଆଉ ପ୍ୟାନ୍ରେ ଚାରିଆଡ଼େ ଖେଳେଇ ନେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟିଏ ବେଚ୍ ହଉ ହଉ ସେଥିରୁ କେମିତି ପାଣି ବାହାରିଗଲାଣି। ସେଥିପାଇଁ ମୁଁ କହୁଥିଲି, ଆପଣମାନେ ଯେତେବେଳେ ଖାଇବାକୁ ଇଚ୍ଛା କରିବେ, ସେହି ସମୟରେ ହିଁ ବନେଇବେ ଏହି ଚେକା ଭଜାକୁ। ଆଗରୁ ଯଦି ଗୋଳେଇକି ରଖିଦେବେ, ତାହେଲେ ବହୁତ ସାରା ପାଣି ବାହାରିଯିବ ଓ ଯାହାଦ୍ୱାରା ଚେକା ଭଜା ଆମର ଠିକ୍ ହେବ ନାହିଁ। ଦେଖନ୍ତୁ, ଏଠାରେ ମୁଁ ଆଉ କେତେ ଏଠି ଚେକା ପକାଇ ନେଉଛି, ଯାହାକୁ ଆମେ ଆଗ ପରି ସେମ୍ ପ୍ରୋସେସ୍ରେ ପୁରା ରେଡ଼୍ ବ୍ରାଉନ୍ ହେବା ଯାଏଁ ଭାଜିବା, ଯାହାଦ୍ୱାରା ଭଜା ଆମର ଟେଷ୍ଟି ଟେଷ୍ଟି ବନିବ। ଏହା ଭାତ ସହ ଏକ ସାଇଡ଼୍ ଆଇଟମ୍ ହୋଇଥାଏ, ଯାହା ନେଲେ ଦୁଇ ଗୁଣ୍ଡା ଭାତ ଅଧିକ ଆମର ଚଳିଯାଇଥାଏ। ରାଗ ଲୁଣରେ ଟେଷ୍ଟ ରହି ଭଜାଟି ବହୁତ ବଢ଼ିଆ ହୋଇଥାଏ। ଦେଖନ୍ତୁ, ଫାଷ୍ଟ ଟିକେ ଘୋଡ଼େଇ ନେବେ, ତାପରେ ଆଉ ଘୋଡ଼େଇବା ଆବଶ୍ୟକ ନାହିଁ, କାହିଁକିନା ଛତୁ ବହୁତ ଶୀଘ୍ର ସିଝି ଯାଇଥାଏ। ପ୍ରଥମେ ଅଳ୍ପ ଟିକେ ଘୋଡ଼େଇ ନେବେ, ତାପରେ ଆଉ ଘୋଡ଼େଇବା ଦରକାର ନାହିଁ। ନ ଘୋଡ଼େଇ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆରାମସେ ଭାଜିପାରିବେ। ଫୁଲ୍ ଫ୍ଲେମ୍ରେ ପକାଇ ନେବେ। ଟିକେ ସମୟ ସିଝିଗଲା ପରେ ଘୋଡ଼ଣୀ କାଢ଼ି ଦେଇ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଥରେ ଦୁଇଥର ଲେଉଟ ପାଲଟ କରି ଭାଜି ନେବେ ଛତୁ ଚେକାକୁ ଓ ଏଥିରେ ଦ୍ୱିତୀୟ ଥର ଅଳ୍ପ ଟିକେ ଟିକେ ତେଲ ଦେଇ ଦେଉଥିବେ, ଯାହାଦ୍ୱାରା ଭଜାଟି ଆମର ପୁରା କ୍ରିସ୍ପି ଓ ଟେଷ୍ଟି ବନିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଉ ଥରେ ମଧ୍ୟ ମୋର ସବୁ ଚେକାକୁ ଭାଜି ନେଲି। ଏହା ବି ବନିଗଲା ପୁରା କ୍ରିସ୍ପି, ପୁରା ଦୁଇ ସାଇଡ଼୍ ରେଡ଼୍ ବ୍ରାଉନ୍ ହୋଇଯାଇଛି ଓ ବଢ଼ିଆ ସେ ବନିଛି। ଆପଣମାନେ ନିଶ୍ଚୟ ଥରେ ଏହି ଭଜାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ହିଁ ଭଜାଟି ପୁରା ରେଡ଼୍ ବ୍ରାଉନ୍ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହିପରି ପ୍ରୋସେସ୍ରେ ମୁଁ ବନେଇ ନେଲି ମୋର ସବୁତକ ଛତୁ ଚେକା ଭଜା। ନିଶ୍ଚୟ କିଛି ଲୋକ ବନାଇ ଖାଇଥିବେ ଓ କେତେ ଜଣଙ୍କ ପାଇଁ ନୂଆ ମଧ୍ୟ ହୋଇଥିବ। ଥରେ ଟ୍ରାଏ କରନ୍ତୁ ଓ ମୋ ସହିତ ନିଜର ଅନୁଭବ ସେୟାର କରନ୍ତୁ। Thank.